ମା, କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ଅଶେଷ ପ୍ରଣାମ। ମୋର ଉପସ୍ଥିତ ସମସ୍ତ ଦିବ୍ୟ ଆତ୍ମାମାନଙ୍କୁ ମୋ ହୃଦୟର ଗଭୀରତମ ପ୍ରଣାମ। ବନ୍ଦେ ମାତରମ୍। ଧନ୍ୟବାଦ ଅପା, ମତେ ଚାନ୍ସ ଦେଇଥିବାରୁ। ମା,
ହେ ମୋର ମା, ସବୁ ତ ଦେଇଛୁ, ହେ ମୋର ପ୍ରଭୁ, ସବୁ ତ ଦେଇଛୁ। ହେ ମୋର ମା, ସବୁ ତ ଦେଇଛୁ, ହେ ମୋର ପ୍ରଭୁ, ସବୁ ତ ଦେଇଛୁ। ଏ ଭକ୍ତ ତୁମର ସାହାରେ ଜିଉଛି, ଧନ୍ୟ ମୋ ଜୀବନ ତୁମକୁ ପାଇଛି, ଧନ୍ୟ ମୋ ଜୀବନ ତୁମକୁ ପାଇଛି। ତୋ ସମୋହର ନଥିଲେ ସାକ୍ଷାତ, ଜୀବନେ ମୋହର ରହିଥାନ୍ତା କ୍ଷତ। କୃତଜ୍ଞତା, କୃତଜ୍ଞତା, କୃତଜ୍ଞତା ପ୍ରଭୁଙ୍କୁ, କୃତଜ୍ଞତା, କୃତଜ୍ଞତା, କୃତଜ୍ଞତା ମାଙ୍କୁ। ହେବି ନାହିଁ ବିଚଳିତ ଅପମାନରେ, ପୁଲକିତ ହେବି ନାହିଁ ସନମାନରେ। ହେବି ନାହିଁ ବିଚଳିତ ଅପମାନରେ, ପୁଲକିତ ହେବି ନାହିଁ ସନମାନରେ। ସନମାନେ ଅପମାନେ ରଖିବି ମୁଁ ପାଦ, ଊର୍ଦ୍ଧ୍ୱମୁଖୀ ହୋଇଯିବି, ଦିଅ ଆଶୀର୍ବାଦ। ଊର୍ଦ୍ଧ୍ୱମୁଖୀ ହୋଇଯିବି, ଦିଅ ଆଶୀର୍ବାଦ। କୃତଜ୍ଞତା, କୃତଜ୍ଞତା, କୃତଜ୍ଞତା ପ୍ରଭୁଙ୍କୁ, କୃତଜ୍ଞତା, କୃତଜ୍ଞତା, କୃତଜ୍ଞତା ମାଙ୍କୁ। ଦାରିଦ୍ର ଜୀବନ ଦେଲୁ ମା ପ୍ରାଚୁର୍ଯ୍ୟ, ବଞ୍ଚିବା ରହସ୍ୟ ଜାଣି ହୋଇଲି ଆଶ୍ଚର୍ଯ୍ୟ। ଦାରିଦ୍ର ଜୀବନେ ଦେଲୁ ମା ପ୍ରାଚୁର୍ଯ୍ୟ, ବଞ୍ଚିବା ରହସ୍ୟ ଜାଣି ହୋଇଲି ଆଶ୍ଚର୍ଯ୍ୟ। ଦିଅ ମା ଦିବ୍ୟତା, ଶରୀରେ ଶୁଦ୍ଧତା, ତୋ ପର୍ଶରେ ମା କଟୁ ଅଜ୍ଞାନତା। କୃତଜ୍ଞତା, କୃତଜ୍ଞତା, କୃତଜ୍ଞତା ପ୍ରଭୁଙ୍କୁ, କୃତଜ୍ଞତା, କୃତଜ୍ଞତା, କୃତଜ୍ଞତା ମାଙ୍କୁ। ଦରିଦ୍ର ଥିଲି ମା ଜ୍ଞାନ ସାଧନାରେ, ଅନୁଭୂତି ମିଳିଲା ତୁମକୁ ଜାଣିବାରେ। ଦରିଦ୍ର ଥିଲି ମା ଜ୍ଞାନ ସାଧନାରେ, ଅନୁଭୂତି ବଞ୍ଚିବାର ଦିଶା ବଦଳାଇ ଅଛୁ, ଏ ଦିବ୍ୟ ରାସ୍ତାରେ ହାତ ବଢେଇଛୁ, ଏ ଦିବ୍ୟ ରାସ୍ତାରେ ହାତ ବଢେଇଛୁ। ଆସ୍ଥା ବି ଦେଇଛୁ, ରାସ୍ତା ବି ଦେଇଛୁ, ତୋ ଭାବରେ ମୋତେ ବାନ୍ଧି ନ ନେଇଛୁ। ହେ ମୋର ମା, ସବୁ ତ ଦେଇଛୁ, ହେ ମୋର ପ୍ରଭୁ, ସବୁ ତ ଦେଇଛୁ। କୃତଜ୍ଞତା, କୃତଜ୍ଞତା, କୃତଜ୍ଞତା ପ୍ରଭୁଙ୍କୁ, କୃତଜ୍ଞତା, କୃତଜ୍ଞତା, କୃତଜ୍ଞତା ମାଙ୍କୁ। ବାह, ବନ୍ଦେ ମାତରମ୍।
ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦ ଶରଣଂ ମମ। ମାଙ୍କର ଅପାର କରୁଣାରୁ ଆମେ ସମସ୍ତ ଅପା ଭାଇମାନେ ଆଜି ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଛେ ଏବଂ ଏହା ପୂର୍ବରୁ ଯୋଉ ଅପାମାନେ ଶକୁନ୍ତଳା ଅପା, ଭାବି ପ୍ରିୟା ଅପା ଏବଂ ପରିଚାଳନା କରୁଥିବା ଜୁଲି ଅପାଙ୍କୁ ମୋର ଶ୍ରଦ୍ଧେୟ ନମସ୍କାର ଏବଂ ଆନ୍ତରିକ ଶୁଭେଚ୍ଛା। ଆଜି ଆମେ ଖୁସି ହେଲୁ ଆମେ ଯେ ଭାବିପ୍ରିୟା ଅପା ଯେ କି ସୁଲଳିତ ସୁମଧୁର କଣ୍ଠରେ ମାଙ୍କର ପାଖରେ ଏକ ଆକୁତି ବାଢ଼ିଲେ, ତାଙ୍କର ଶୁଭ ଜନ୍ମଦିନ। ହାପି ବାର୍ଥଡେ ଭାବିପ୍ରିୟା ଅପା, ବୋନ୍ ଫେଟ୍। ମାଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଆପଣଙ୍କ ଉପରେ ମାଙ୍କର ଆଶୀର୍ବାଦ ଝରି ପଡୁ, ଆଗାମୀ ବର୍ଷଟି ଶୁଭଙ୍କର ହେଉ, ଚେତନାର ଅଗ୍ରଗତି ଘଟୁ, ସବୁବେଳେ ମାଙ୍କ ଉପରେ ଆପଣଙ୍କର ଦୃଷ୍ଟି ନିବଦ୍ଧ ଥାଉ ଏବଂ ଆପଣ ଏମିତି ସୁମଧୁର କଣ୍ଠରେ ସଙ୍ଗୀତ ଆମକୁ ଶୁଣାଉଥାନ୍ତୁ। ହାପି ବାର୍ଥଡେ ଭାବିପ୍ରିୟା ଅପା। ଆମର ଆଲୋଚନାକୁ ଆସିବା। ଆଲୋଚନାର ବିଷୟଟି ହେଉଛି ଶ୍ରୀ ଅରବିନ୍ଦଙ୍କର ମନ୍ତ୍ରମୟୀ ମହାକାବ୍ୟ ସାବିତ୍ରୀ, ବୁକ୍ 7, କାଣ୍ଟୋ 7, ପେଜ 551। ବିଷୟଟି ହେଉଛି The Discovery of the Cosmic Spirit and Cosmic Consciousness, ବିଶ୍ୱାତ୍ମା ଓ ବିଶ୍ୱ ଚେତନାର ଆବିଷ୍କାର। ବିଶ୍ୱାତ୍ମା ଏବଂ ବିଶ୍ୱ ଚେତନାର ଆବିଷ୍କାର ଏଇ ଅଧ୍ୟାୟଟିରେ ଦୁଇଟି ଭାଗ, ଦୁଇଟା ସେଗମେଣ୍ଟ ବା ସେକ୍ସନ। ପ୍ରଥମଟି ହେଉଛି ବିଶ୍ୱ ଆତ୍ମାର ଆବିଷ୍କାର। ଏ ଆବିଷ୍କାର କରୁଛନ୍ତି ମା ଭଗବତୀ ସାବିତ୍ରୀ ନିଜେ। ଏହା ପୂର୍ବରୁ ବୁକ୍ 7ରେ ଯୋଉ 6ଟି କାଣ୍ଟ ସରିଛି, ପ୍ରଭୁ ଲେଖିଛନ୍ତି, ଇଏ ସମସ୍ତ କାଣ୍ଟ ଇନକ୍ଲୁଡିଂ 7 ମା ଭଗବତୀ ସାବିତ୍ରୀଙ୍କର ଯୋଗ। ଏ ବୁକ୍ ନାଁ ହେଉଛି Book of Yoga, Yoga of the Divine Mother. ମା ଭଗବତୀ କାଣ୍ଟ 1 ଠାରୁ କାଣ୍ଟ 5 ଫାଇଣ୍ଡିଂ ଅଫ ସୋଲ ପର୍ଯ୍ୟନ୍ତ ଯାହା ଯାହା ଯେଉଁ ଯେଉଁ କଥାର ବିଷୟର ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, ତାହା ତାଙ୍କର ଅନୁଭୂତିରେ ସାଇତି ରଖୁଛନ୍ତି। କାରଣ ଆଗକୁ ତାହା ଆବଶ୍ୟକ ହବ ଯେତେବେଳେ ସେ ମୃତ୍ୟୁ ସହିତ ଲଢ଼େଇ କରିବେ। ଏଇ ଯୋଉ ଅଧ୍ୟାୟଟି ଆମେ ଆଲୋଚନା କରୁଛେ, ଯଦି ଆପଣ ପୁରୁଣା ବହି ଦେଖିବେ, ଅର୍ଲି ଏଡିସନ୍ସ, ଯୋଉ ପ୍ରଥମ ବହି ଯାହାଙ୍କ ପାଖରେ ଥିବ, 52-53 ମସିହାର ଏଡିସନ। ସେତେବେଳେ ତା ଦାମ ଥିଲା 12 ଟଙ୍କା। ସେଥିରେ ଦେଖିବେ, ଏଇ ଅଧ୍ୟାୟରେ ପ୍ରଭୁ ନାଁ ଦେଇନାହାନ୍ତି, ଖାଲି ତିନୋଟି ଡଟ୍ ଦେଇଛନ୍ତି। In the early edition of this poem, this canto had no title. Sri Aurobindo put three dots. But afterwards, when Sri Aurobindo's collected works was prepared, centenary publication ପାଇଁ, ସେତେବେଳେ ଯେ ଏଡିଟର ଥିଲେ ସେ ଖଣ୍ଡେ କାଗଜ ପାଇଲେ, ଯୋଉ କାଗଜ ଉପରେ ଏଇ ଟାଇଟଲଟି ଲେଖା ଥିଲା। A piece of paper which was overlooked earlier, then in the recent volume of Savitri, this title has been given. Book 7, Canto 7, The Discovery of Cosmic Spirit and Cosmic Consciousness. ଏହାର ପୂର୍ବବର୍ତ୍ତୀ ଅଧ୍ୟାୟ ମାନଙ୍କରେ ସାବିତ୍ରୀ ଅନେକ ଶକ୍ତିଶାଳୀ ଆଧ୍ୟାତ୍ମିକ ଅନୁଭୂତି ମାନ ପ୍ରାପ୍ତ ହେଲେ। ଶ୍ରୀ ଅରବିନ୍ଦ ଆଜ ୟୁଜୁଆଲ, ସବୁଥରକ ପରି ଆମକୁ ପୁନଶ୍ଚ ପୃଥିବୀକୁ ନେଇ ଆସିଛନ୍ତି। ପୁଣି ସେଇ ବନଭୂମି। ଆଗରୁ ଯାହା ସବୁ କହିଛନ୍ତି, ଯାହା ସବୁ ପ୍ରଭୁ ଲେଖିଛନ୍ତି, ସେ ଉପର ଜଗତର କଥା। ସାବିତ୍ରୀକି ନେଇକି ଯେ ଡିସ୍କଭରି, ଯେତେବେଳେ ଡିସ୍କଭରି ହେଇଛି ନିର୍ବାଣ and discovery of all negating absolute, ଆ ପୂର୍ବବର୍ତ୍ତୀ ଅଧ୍ୟାୟରେ ଗୂଢ଼ ତତ୍ତ୍ୱ ସବୁ ବାହାରିଛନ୍ତି। କିନ୍ତୁ ଏଇ ଅଧ୍ୟାୟରେ ଆମକୁ ପୁଣି ନେଇ ଆସିଛନ୍ତି ପୃଥିବୀ, ସାଲ୍ୱ ବନାନୀ ଭିତରୁ। ବର୍ତ୍ତମାନ ସେଇ ବନଭୂମି, ସେଇ ପତ୍ରକୁଟୀର ଆଶ୍ରମ, ଯେଉଁଠାରେ ସାବିତ୍ରୀ ତାଙ୍କ ସ୍ୱାମୀ, ଶାଶୁ ଶ୍ୱଶୁରଙ୍କ ସହିତ ବାସ କରୁଛନ୍ତି। ଶ୍ରୀ ଅରବିନ୍ଦ ଏଇ ଅଧ୍ୟାୟର ଆରମ୍ଭରେ କହୁଛନ୍ତି, "In the little hermitage, in the forest heart, in the sunlight and moonlight and the dark, the daily human life went plodding on." Plodding means walked slowly, ଆସ୍ତେ ଆସ୍ତେ ପଛକୁ ହାତ କରିକି ଚାଲିବା। Even as before, with its small unchanging works and its spare outward body of routine and happy quiet and ascetic peace, of ascetic peace and happy quiet of ascetic peace. ବନଭୂମିର ବର୍ଣ୍ଣନା କରୁଛନ୍ତି ପ୍ରଭୁ। ଘଞ୍ଚ ବନାନୀର ହୃଦୟ ଭିତରେ ଛୋଟିଆ ଆଶ୍ରମଟିରେ ସୂର୍ଯ୍ୟାଲୋକ ଆଉ ଚନ୍ଦ୍ର ଜ୍ୟୋତ୍ସ୍ନା ମଧ୍ୟେ ପୁଣି ଘନ ଅନ୍ଧକାରେ, ଇନ୍ the dark, ନୀତିଦିନିଆ ଏ ମାନବ ଜୀବନ ଧୀରେ ଦୃଢ ପାଦେ ଚଳେ, ପ୍ଲଡିଂ ଅନ୍। କ୍ଷୁଦ୍ର କାର୍ଯ୍ୟଧାରା ଅପରିବର୍ତ୍ତିତ ପୂର୍ବ ପରି ଚକ ଗଡ଼େ। ନିତ୍ୟ ନୈମିତ୍ତିକ ବାହ୍ୟ କର୍ମମାନ କାର୍ଯ୍ୟ ନିର୍ଘଣ୍ଟରେ ଚାଲେ, ରୁଟିନ ୱାର୍କ। ଘଣ୍ଟା ବାଜିଲା, ଘଣ୍ଟ ବାଜିଲା, ପ୍ରଭାତ ହେଲା, ଫୁଲ ତୋଳିବାକୁ ଋଷି କୁମାର ଗଣ ଗଲେ, ମନ୍ଦିରରେ କାହାଳି ଶୁଭିଲା, ଓଙ୍କାର ଧ୍ୱନି ଶୁଭିଲା, ଯଜ୍ଞ ବେଦୀରେ ଓಂ ସ୍ୱାହା, ଯଜ୍ଞ କରୁଥିବାର ମୁନି କୁମାର ଗଣଙ୍କର ଓଙ୍କାର ଧ୍ୱନି ଶୁଭିଲା। ନିତ୍ୟ ନୈମିତ୍ତିକ ବାହ୍ୟ କର୍ମମାନ କାର୍ଯ୍ୟ ନିର୍ଘଣ୍ଟରେ ଚାଲେ। ମୁନି ଋଷିଙ୍କର ଶାନ୍ତ ଓ ଆନନ୍ଦ ନିଶ୍ଚଳ ଭାବରେ ଭଲେ। ସମସ୍ତେ ନୀରବ ନିଶ୍ଚଳ ଭାବରେ ସମସ୍ତେ ଚଳପ୍ରଚଳ ହଉଛନ୍ତି। ସାବିତ୍ରୀ ତାଙ୍କ ସ୍ୱାମୀ, ଶାଶୁ ଶ୍ୱଶୁରଙ୍କ ସହିତ ଅରଣ୍ୟର ଶାନ୍ତ ପରିବେଶ, ମୁନି ଋଷିଙ୍କ ଗହଣରେ ନିତ୍ୟ ନୈମିତ୍ତିକ ଜୀବନ କଟଉଛନ୍ତି। ପୁନଶ୍ଚ ସଂସାର ଧାରାରେ ମିଶି ଯାଇଛନ୍ତି, ସାମିଲ ହେଇଯାଇଛନ୍ତି। ସାବିତ୍ରୀ ଫେରି ଆସିଛନ୍ତି ଉଚ୍ଚତର ଚେତନାରୁ ପୁଣି ଆମ ପାର୍ଥିବ ଚେତନା ଭିତରକୁ। The old beauty smiled of the terrestrial scene. She too was her old gracious self to men.
ପୁଣି ଯେମିତି ଥିଲେ, ପ୍ରଭୁ କହୁଛନ୍ତି, ସାବିତ୍ରୀ ଯେମିତି ଥିଲେ ଆଗରୁ ପୁଣି ସେମିତି ହେଇଯାଇଛନ୍ତି। ପାର୍ଥିବ ଜୀବନ ଦୃଶ୍ୟ ପଟ ପରେ ସେହି ପୁରାତନ ଶୋଭା, ଓଷ୍ଠାଧାରେ ତାର ସେହି ସ୍ମିତ ହାସ୍ୟ, ଆହା କେତେ ମନଲୋଭା। ସାବିତ୍ରୀଙ୍କ ବାହ୍ୟ ରୂପ ଗାମ୍ଭୀର୍ଯ୍ୟରେ କିଛି ତ ବଦଳି ନାହିଁ, ପୂର୍ବରେ ଯେପରି ଏବେ ସେହିପରି ମଣିଷର ଦୃଷ୍ଟି ପାଇଁ। କ୍ୟାଣ୍ଟୋ 1, 2, 3, 4, 5ରେ ସାବିତ୍ରୀଙ୍କ ବିଷୟରେ ଯାହା ଲେଖା ହେଇଛି, ବହୁ ଉଚ୍ଚକୁ ଯାଇଥିଲେ ସେ, ବର୍ତ୍ତମାନ ପୁଣି ଫେରି ଆସିଛନ୍ତି ସେମିତି, କିଛି ବଦଳି ନାହିଁ। ଯିଏ ଦେଖୁଛନ୍ତି ସେ କଥା କହୁଛନ୍ତି। ଆଦିମାତା ଆମର ଏଇ ଧରିତ୍ରୀ ତାଙ୍କ କନ୍ୟା ସାବିତ୍ରୀଙ୍କୁ କୋଳରେ ଜାକି ଧରିଲା ପରି ମନେ ହେଉଛି। ସେ ସାବିତ୍ରୀଙ୍କୁ ଛାଡ଼ିବାକୁ ଅନିଚ୍ଛୁକ। ତାଙ୍କର ପ୍ରଶସ୍ତ ପରିବେଶମୟ ବାହୁବେଷ୍ଟନୀ ମଧ୍ୟରେ ସେ ତାଙ୍କୁ ଜଡ଼ାଇ ଧରିଛନ୍ତି। ତାଙ୍କ ଜୀବନ୍ତ ଆତ୍ମା, ଲିଭିଂ ସ୍ପିରିଟ ଏବଂ ଦେହକୁ ନିଜ କୋଳରେ ଜାକିଜୁକି କୁଣ୍ଢେଇଛନ୍ତି। ଏହା ଦେଖିଲେ ମନେ ହେଉଛି ଶ୍ରୀ ଅରବିନ୍ଦଙ୍କର ପୂର୍ବ ଭାଷାରେ ମୃତ୍ୟୁର ସ୍ଥିତି ନାହିଁ ଏବଂ ଏଠାରେ କୌଣସି ଜିନିଷର ପରିସମାପ୍ତି ନାହିଁ, କିଛି ପରିବର୍ତ୍ତନ ମଧ୍ୟ ନାହିଁ। As if death were not there, nor end nor change. Shri Arvind କହୁଛନ୍ତି ତା ପରପଦରେ, ମନୁଷ୍ୟମାନେ କେବଳ ବାହ୍ୟ ସୂଚନା, ଆଉଟୱାର୍ଡ ସାଇନ୍ ମାନଙ୍କୁ ପଢିବାରେ ଅଭ୍ୟସ୍ତ। ମଣିଷମାନେ, ଆମ୍ଭେମାନେ, ଆମେ ଖାଲି ବାହାର କଥାରେ ମଜି ଯାଉଛୁ, ବାହାର କଥା ଉପରେ ଆଲୋଚନା କରୁଛୁ। ଯେତେବେଳେ ସିଚୁଏସନ ଯାହା ବାହାରେ ଘଟୁଛି ତାକୁ ନେଇକିରି ନାଚୁଛୁ, ତାକୁ ନେଇକିରି ଖେଳୁଛୁ, କିନ୍ତୁ ଭିତରକୁ ଯିବା ପାଇଁ ଆମର ସାହସ ନାହିଁ। ଭିତରେ କଣ ହଉଛି ତାକୁ ଦେଖିବା ପାଇଁ ଆମ ପାଖରେ ସମୟ ନାହିଁ। ସେହିପରି ସାବିତ୍ରୀଙ୍କର ଚତୁଃପାର୍ଶ୍ୱରେ ଯେଉଁ ଲୋକମାନେ ଚଳପ୍ରଚଳ ହେଉଛନ୍ତି, ସେମାନେ ତାଙ୍କ ଭିତରେ, ସାବିତ୍ରୀଙ୍କ ଭିତରେ ଅବସ୍ଥା ଦେଖିପାରୁନାହାନ୍ତି। କେମିତି ବା ଦେଖିବେ? ଏବଂ ତାଙ୍କ ଭିତରେ ସୂକ୍ଷ୍ମ ଓ ଦିବ୍ୟ ପରିବର୍ତ୍ତନକୁ କେହି ଗେସ୍ ବା ଅନୁମାନ କରିପାରୁନାହାନ୍ତି। To divine something means to perceive it in some subtle way without using the physical sense. ଯଦି ଟୁ ଡିଭାଇନ ବୋଲି ଯୋଉ ଶବ୍ଦଟି ଆମେ ଯଦି ବିଚାରକୁ ନେବା, ଚିନ୍ତନ କରିବା, ତାର ଅର୍ଥ ଏହା ହବ, ପ୍ରଭୁ କହୁଛନ୍ତି, ତାକୁ ପରସିଭ କରାଯିବ ସୂକ୍ଷ୍ମ ଭାବରେ, ସଟଲ, ଅତି ସୂକ୍ଷ୍ମ ଭାବରେ ପରସିଭ, ଅନୁଭବ, ତାକୁ ବୋଧ କରାଯିବ without using the physical sense. ଯଦି ଫିଜିକାଲ ସେନ୍ସ ୟୁଜ କଲେ ସେ କେମିତି ଲାଗେ ମୁଁ କେମିତି କହିବି? ସେ ତ ସଟଲ, ସୂକ୍ଷ୍ମ, ମୁଁ ତାକୁ ଅନୁଭବ କରୁଛି ଏବଂ କିପରି ଲାଗିବ ବୋଲି ମୁଁ କେମିତି କହିପାରିବି? ମୁଁ ତ ଅନୁଭବ କରୁଛି, କହିପାରିବିନି କଣ ଅନୁଭବ କରୁଛି। Without using the physical sense. Physical sense କଣ? ଆଖି, ନାକ, କାନ, ସେନ୍ସେସ୍, ଇନ୍ଦ୍ରିୟ ମାନଙ୍କୁ ୟୁଜ ନ କରିକିରି କେମିତି କିଏ ୟୁଜ କଲେ ତ ମିଳିବନି, ତା ଦେହରେ ଜଣା ପଡିବନି। ଇନ୍ଦ୍ରିୟ ଯାହା ଶିଖିଛି ସେୟା କହିବ ନା ଆଉ। କାନକୁ ଯାହା ସବୁ ଆଗରୁ ଭଲ ଲାଗିଛି ସେୟା ହିଁ ଭଲ ଲାଗିବ, ଯୋଉ ଜିନିଷ ଖରାପ ଲାଗିଛି ସେ ତାକୁ ଶୁଣିବନି। ତେଣୁ ଏଇ ଯୋଉ ଜିନିଷଟା ସେ ତ କେବେ ଚାଖି ନେଇ ଆଗରୁ, ଆଖି ଦେଖି ନେଇ, କାନ ଶୁଣି ନାହିଁ, ଜିଭ ଚାଖି ନେଇ, ହାତ ସ୍ପର୍ଶ କରି ନାହିଁ, ତାହେଲେ କେମିତି ଜାଣିବ ସେ କଣ? ତେଣୁ ବାହ୍ୟ ଫିଜିକାଲ ସେନ୍ସରେ ତାକୁ ବୁଝି ହବ ନାହିଁ। ଇନ୍ ଫ୍ରେଞ୍ଚ, ଫରାସୀ ଭାଷାରେ ଡିଭାଇନର ଅର୍ଥ ହଉଛି ଟୁ ଗେସ୍, ଅନୁମାନ କରିବା। ଅନୁମାନ ବି କରିହବ ନାହିଁ। ବାହାରକୁ ସାବିତ୍ରୀ ପୂର୍ବରୁ ଯେପରି ଦେଖାଯାଉଥିଲେ ସେହିପରି ଅଛନ୍ତି। ସେଇ ରାଜକୁମାରୀ, ମଦ୍ର ଦେଶର ରାଜକନ୍ୟା ଏବଂ ସତ୍ୟବାନଙ୍କର ଧର୍ମପତ୍ନୀ, ଦ୍ୟୁମତ୍ସେନଙ୍କର ପୁତ୍ରବଧୂ, ଋଷିକୁମାର ଗଣଙ୍କ ପାଖରେ ଅତି ପ୍ରିୟ ସାବିତ୍ରୀ। ସେଇ କିଛି ବାହ୍ୟ ପରିବର୍ତ୍ତନ ତାଙ୍କର ହୋଇନାହିଁ, କିନ୍ତୁ ଭିତରେ ସିଏ a still being or a mute nothingness ଏକ ଦୃଢ଼ ସତ୍ତା, ଶକ୍ତିଶାଳୀ, ଭାଷ୍ଟ ଇମ୍ପର୍ସନାଲ, ନିର୍ବିକାର ଏବଂ ନୈର୍ବ୍ୟକ୍ତିକ ସତ୍ତା। এই ଶବ୍ଦ ଗୁଡ଼ିକ ଶ୍ରୀ ଅରବିନ୍ଦଙ୍କର ନିଜସ୍ୱ ଶବ୍ଦ। To all she was the same perfect Savitri. ଯେମିତି ଆଗରୁ ଦେଖିଥିଲେ ତାଙ୍କର ଶାଶୁ, ଶ୍ୱଶୁର, ସ୍ୱାମୀ, ଜଙ୍ଗଲରେ ଥିବା ତାଙ୍କର ସହକର୍ମୀ, ଋଷି କୁମାରଗଣ, ଋଷି କୁମାରୀଗଣ, ସାଥୀଗଣ, ସେମିତି ଦେଖୁଛନ୍ତି। A greatness and a sweetness and a light poured out from her upon her little world. ତାଙ୍କର ଏ କ୍ଷୁଦ୍ର ଦୁନିଆ, ସାଲ୍ୱ ବନାନୀ, ପତ୍ର କୁଟୀର, ପ୍ଲମେଜ ବାର୍ଡସ ବୋଲି ପ୍ରଭୁ ଲେଖିଛନ୍ତି, ସୁନ୍ଦର ସୁନ୍ଦର ରଙ୍ଗୀନ ପକ୍ଷୀ, ଯଜ୍ଞକୁଣ୍ଡ ଏବଂ ଋଷି କୁମାରଗଣଙ୍କର ଓଙ୍କାର ଧ୍ୱନି, ଆଙ୍କରାଇଟ, ଆଙ୍କରାଇଟ ମାନେ ବାନପ୍ରସ୍ଥୀ, ବାନପ୍ରସ୍ଥୀ ମାନଙ୍କ ସ୍ତବ, ସ୍ତୁତି ପାଠ, ଇଏ ସବୁ ଯାକ ବନଭୂମିରୁ ଯେମିତି ସାବିତ୍ରୀଙ୍କ ଉପରେ ଢାଳି ଦଉଥିଲେ। ଲିଟିଲ ୱାର୍ଲଡ, ତାଙ୍କର କ୍ଷୁଦ୍ର ଜଗତଟି, ଦୁନିଆଟି, ଯେଉଁଥିରେ ତାଙ୍କର ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତେ ଆଦରରେ ତାଙ୍କ ଉପରେ ଲାଇଟ୍, ସୁଇଟନେସ୍ ଅଜାଡ଼ି ଦଉଥିଲେ। ଗ୍ରେଟନେସ୍, ଲାଇଟ୍, ସୁଇଟ୍, ତିନୋଟି ଜିନିଷ ଅଧିକାଂଶ ସମୟରେ ପ୍ରଭୁ ଲେଖୁଛନ୍ତି। ଗ୍ରେଟନେସ୍ ମହନୀୟ ଭାବ, ମାଧୁର୍ଯ୍ୟ ଭାବ, ସୁଇଟନେସ୍ ଆଣ୍ଡ ଆଲୋକ। ଭିତରେ ଆଲୋକ ନଥିଲେ ବାହାରେ ତାହା ପ୍ରତିଫଳିତ ନ ହଉଥିଲେ, ଭିତର ଆଲୋକ ନଥିଲେ ବାହାରେ କିଛି ଦେଖାଯିବନି, ଅନ୍ଧାର ଅନ୍ଧାର ଲାଗିବ। ସେଥିପାଇଁ ବାହାରକୁ ଟୁ ଇନରନ୍ କରିବା କଥା ସବୁବେଳେ ପୂର୍ଣ୍ଣ ଯୋଗରେ କୁହାଯାଇଛି। ଭିତରକୁ ଯାଅ, ଭିତରେ ଦେଖ। ଯିଏ ଦେଖୁଥିଲା ସିଏ କହୁଥିଲା, ଇଏ ତ ସେହି ସାବିତ୍ରୀ, ମହିମା ମଣ୍ଡିତା, ମାଧୁର୍ଯ୍ୟରେ ପୂର୍ଣ୍ଣା, ଜ୍ୟୋତିର୍ମୟୀ ଜ୍ୟୋତି ନେତ୍ରୀ। ଜ୍ୟୋତି ନେତ୍ରୀ, ତାଙ୍କ ଆଖିରୁ ଆଲୋକ ବାହାରୁଥିଲା। ତାଙ୍କଠାରୁ ଏହି ମହିମା ମାଧୁର୍ଯ୍ୟ ଜ୍ୟୋତି ଧାରା ବର୍ଷୁଅଛି, ତାଙ୍କ ପରିସର ଛୋଟ ସଂସାରକୁ ଉବୁଟୁବୁ କରୁଅଛି, ଡୁବେଇ ଦଉଛି, ନିମଜ୍ଜିତ କରୁଅଛି। ପୂର୍ବ ପରିଚିତ ସେହି ମୁଖ ଶିରୀ ସକଳେ ତ ଦେଖୁଛନ୍ତି। ସେଇ ମୁହଁ, ସେଇ ମୁଖର ଶୋଭା, ଚିର ଆଚରିତ କାର୍ଯ୍ୟକର୍ମ ସବୁ ବିନା ଶବ୍ଦେ କରୁଛନ୍ତି। କିଛି ଶବ୍ଦ ନ କରି, କିଛି ଆପତ୍ତି ନ କରି, କାହାରିକି କିଛି ନିଜ କାମରୁ କିଛି ଅଂଶ ନ ଦେଇକିରି, ସେ ଭାଗ ଦଉନାହାନ୍ତି କାହାରିକି ନିଜ କାମରୁ, ସବୁ କରିଚାଲିଛନ୍ତି। ସବୁଦିନ ପରି ପରିଚିତ ଶବ୍ଦେ ବାକ୍ୟାଳାପ କରୁଛନ୍ତି। ଯେମିତି ସବୁଦିନେ ସମ୍ବୋଧନ କରୁଥିଲେ ପିଲାମାନଙ୍କୁ, ସାଙ୍ଗସାଥି ମାନଙ୍କୁ, ଋଷି କୁମାରୀ ମାନଙ୍କୁ, ସେମିତି କରୁଛନ୍ତି, ସେମିତି କଥାବାର୍ତ୍ତା ହଉଛନ୍ତି। ଯେଉଁ କାର୍ଯ୍ୟମାନ କରୁଥିଲେ ସିଏ, ତାହା ତ ବଦଳି ନାହିଁ। ସହଜିଆ ଭାବେ ସବୁଦିନ ପରି କରିବାରେ କ୍ଳାନ୍ତି ନାହିଁ। ଆଜ୍ ୟୁଜୁଆଲ ଲାଇଫ। ସାବିତ୍ରୀ ଏତେ ବାଟରୁ ଆସିଲେଣି, ସୋଲ ଫାଇଣ୍ଡିଂ ହେଇଯାଇଛି ଆ ପୂର୍ବରୁ। ସୋଲ ଫାଇଣ୍ଡିଂ ବୁକ୍ 5ରେ ଅଛି ଏବଂ ସେଥିରେ ସୋଲ ଫାଇଣ୍ଡିଂ ହେଲା ପରେ, ଆତ୍ମଦର୍ଶନ ହେଲା ପରେ କୁଣ୍ଡଳିନୀ ଯୋଗ କଥା ପ୍ରଭୁ ଲେଖିଛନ୍ତି। ଯେତେବେଳେ ଆତ୍ମଦର୍ଶନ ହେଇଯାଏ, ସେତେବେଳେ କୁଣ୍ଡଳିନୀ ଯୋଗ କରିବାକୁ ପଡେ ନାହିଁ, କୁଣ୍ଡଳିନୀ କେନ୍ଦ୍ରମାନ ଆପେ ଆପେ ଖୋଲିଯାଆନ୍ତି। ଏଇ କଥାଟି ଘଟିଛି ଏବଂ କୋଉ କେନ୍ଦ୍ରର କଣ କଣ କର୍ମ, ତାର ପରିସର କେତେ, ସେ କଣ ଆମକୁ ସାହାଯ୍ୟ କରନ୍ତି, ସେ ବିଷୟରେ ପ୍ରଭୁ ଆ ପରେ ତାରି ପରେ ପରେ ଫାଇଣ୍ଡିଂ ଅଫ the ସୋଲ ପରେ ବର୍ଣ୍ଣନା କରିକିରି ସେ ଅଧ୍ୟାୟଟି ସାରିଛନ୍ତି। ଏତେ କଥା ଅନୁଭୂତି ହେଲା ପରେ ବର୍ତ୍ତମାନ ପ୍ରଭୁ କହୁଛନ୍ତି, ସାବିତ୍ରୀ ଫେରି ଆସିଲେ ପୁଣି ସେ ବନଭୂମି ଭିତରକୁ ଏବଂ ବର୍ତ୍ତମାନ ଯେମିତି ଯେଉଁ କାର୍ଯ୍ୟମାନ କରୁଥିଲେ ସିଏ, ତାହା ତ ବଦଳି ନାହିଁ, ସେ ବଦଳି ନାହିଁ ସେ କାମ। ସହଜିଆ ଭାବେ ସବୁଦିନ ପରି କରିବାରେ ସମସ୍ତେ ସହଜିଆ, ଅତି ଇଜିଲି କରୁଛନ୍ତି, ୱିଦାଉଟ୍ ଏନି ଗ୍ରାମ୍ବଲ, ଏବଂ ଯୋଉ କାମ କରୁଛନ୍ତି ସେଥିରେ ତାଙ୍କର କ୍ଳାନ୍ତି ବୋଧ ନାହିଁ। Her eyes looked earth's, page 551, 24ରୁ 28 line. Her eyes looked earth's unchanging face.
Around her soul's muteness, all moves as of old. A vacant consciousness watched from within, empty of all but bare reality. ଏଇଠି ଦେଖନ୍ତୁ କେତୋଟି ଶବ୍ଦ ପ୍ରଭୁ, ଏସବୁ ମାନ୍ତ୍ରିକ ଶବ୍ଦ। Vacant consciousness, soul's muteness, vacant consciousness, empty of all, bare reality. ଏଇ ଶବ୍ଦ ଗୁଡ଼ିକ ମାନ୍ତ୍ରିକ ଶବ୍ଦ କାହିଁକି କୁହାଯାଉଛି ନା, ପ୍ରଭୁ ଆକୁ ଅପୁରୁଷ ଶବ୍ଦଟାକୁ ତାଙ୍କ ଭିତରକୁ ଆସି ସେ ଲେଖିଛନ୍ତି, ଚିନ୍ତା କରିନାହାନ୍ତି। ସାବିତ୍ରୀ ତାଙ୍କ ଚତୁଃପାର୍ଶ୍ୱର ପୃଥିବୀକୁ ଦେଖିଲେ, ପୃଥିବୀର ମୁଖମଣ୍ଡଳରେ କିଛି ପରିବର୍ତ୍ତନ ହୋଇନାହିଁ, ଯଥା ପୂର୍ବ ତଥା ପରମ। ତାଙ୍କ ଅନ୍ତରାତ୍ମା ସମ୍ପୂର୍ଣ୍ଣ ରୂପେ ନୀରବ ହୋଇଯାଇଛି, କିନ୍ତୁ ବାହାରେ ସ୍ଥିର, ନିଶ୍ଚଳ, ନୀରବ ଆତ୍ମାର ଚତୁଃପାର୍ଶ୍ୱରେ all moved as of old, ପୂର୍ବବତ ସମସ୍ତେ ଘୁରି ବୁଲୁଛନ୍ତି, କିଛି ପରିବର୍ତ୍ତନ ସେ ପରିଲକ୍ଷିତ କରୁନାହାନ୍ତି। ଏଇ ସବୁ କଥାକୁ ସାବିତ୍ରୀଙ୍କ ଭିତରେ ଥିବା ଏ ଭାକାଣ୍ଟ କନସିୟସନେସ୍, ଏକ ଶୂନ୍ୟ ଚେତନା ନିରୀକ୍ଷଣ କରୁଛନ୍ତି। ସେଇ ଚେତନା ଶୂନ୍ୟ, ତାଙ୍କ ଭିତରେ କିଛି ନାହିଁ, କେବଳ ଅଛନ୍ତି ବେୟାର ରିଏଲିଟି। ବେୟାର ମାନେ ଖୋଲା, ଉନ୍ମୁକ୍ତ, ରିଏଲିଟି ଅର୍ଥ ବାସ୍ତବତା। ଅର୍ଥାତ୍ ଭାକାଣ୍ଟ କନସିୟସନେସ୍ ର ଅନ୍ୟ ଏକ ଅର୍ଥ ହଉଛି ବେୟାର ରିଏଲିଟି। ଇଏ ଅନୁଭବର ବିଷୟ। ବେୟାର ରିଏଲିଟି ମୁଁ ଆପଣଙ୍କୁ ଦେଖେଇ ପାରିବି ନାହିଁ, ସ୍କେଚ ବି କରିପାରିବି ନାହିଁ। ନିଜ ଭିତରକୁ ଗଲେ, ଶ୍ରୀ ଅରବିନ୍ଦ ସବୁବେଳେ ଲେଖୁଛନ୍ତି, ଲାଇଫ ଡିଭାଇନରେ ଲେଖୁଛନ୍ତି, ସାବିତ୍ରୀରେ ଲେଖୁଛନ୍ତି, ମା ମଧ୍ୟ ଧ୍ୟାନ ପ୍ରାର୍ଥନାରେ ଲେଖିଛନ୍ତି। କାରଣ ଏଇ ତିନୋଟି ପୁସ୍ତକ, ସାବିତ୍ରୀ, ଧ୍ୟାନ ପ୍ରାର୍ଥନା ଏବଂ ପ୍ରେୟାର୍ସ ଆଣ୍ଡ ମେଡିଟେସନ, ଏଇ ତିନୋଟି ଜିନିଷକୁ ଯଦି ଆମେ ଅଧ୍ୟୟନ କରିବା, ଆଉ କିଛି ନ ପଢିକି ପୂର୍ଣ୍ଣ ଯୋଗ କରିହବ। ପୂର୍ଣ୍ଣ ଯୋଗରେ ଆମେ ଅଛେ ବୋଲି ଜଣାପଡିବ। କିନ୍ତୁ ଆକୁ ଛାଡି ଦେଇକିରି ଯଦି ପୂର୍ଣ୍ଣ ଯୋଗ ମୁଁ କରିବାକୁ ଚାହିଁବି, ହେଇପାରିବନି। ମା ଏ କଥା ଲେଖିଛନ୍ତି। ତେଣୁ ଆମ ଭିତରେ ଯଦି ଯୋଉ ଭାକାଣ୍ଟ କନସିୟସନେସଟି ଅଛି, ଶୂନ୍ୟ ଚେତନା, ତାକୁ ବର୍ତ୍ତମାନ ସାବିତ୍ରୀ ଏମିତି ଅବସ୍ଥାରେ ଅଛନ୍ତି, ସେ ତାକୁ ଦେଖୁଛନ୍ତି ଏବଂ ସେଇ ଜାଗାରେ ଯୋଉ ମୁକ୍ତ, ବେୟାର, ଉନ୍ମୁକ୍ତ ବାସ୍ତବତା, କ୍ୟାପିଟାଲ ଆର୍ ଲେଖୁଛନ୍ତି ପ୍ରଭୁ, ସେ ବାସ୍ତବତାକୁ ସେ ନିରୀକ୍ଷଣ କରୁଛନ୍ତି, ଯାହାଙ୍କ ବିଷୟରେ ପୂର୍ବ ଅଧ୍ୟାୟରେ Discovery of Nirvana and All Negating Absolute. All negating absolute ର ଅର୍ଥ ହଉଛି ବେୟାର ରିଏଲିଟି, ଭାକାଣ୍ଟ କନସିୟସନେସ୍। ସେ ହେଉଛନ୍ତି କଣ ନା ଇମ୍ୟୁନ, ସାଇଲେଣ୍ଟ, ଅନନୋଏବଲ। ଆମେ ତ ସିକ୍ରେଟ ନଲେଜରେ ପଢିଛେ, ଶ୍ରୀ ଅରବିନ୍ଦ କହୁଛନ୍ତି ଏ ତିନୋଟି ଅବସ୍ଥାର କଥା ପରମ ପ୍ରଭୁଙ୍କର, ଆବସଲ୍ୟୁଟ, ପରଫେକ୍ଟ ଆଣ୍ଡ ଏଲୋନ। 22ଟା ଧାଡି ଲେଖିଛନ୍ତି। ପ୍ରଥମେ ପାଞ୍ଚ ଧାଡିର ପ୍ରଥମ ଲାଇନ ହେଉଛି the Absolute, the Perfect, the Alone. ଦ୍ୱିତୀୟ ପଦର ଛଅଟା ଧାଡି, ତାର ଫାର୍ଷ୍ଟ ଲାଇନ ହେଉଛି the Absolute, the Perfect, the Alone. ଏବଂ ତୃତୀୟ ପଦଟାରେ 11ଟି ଧାଡି, ସେଇଠି ଆବସଲ୍ୟୁଟ, ପରଫେକ୍ଟ ଅଛି, କିନ୍ତୁ ଏଲୋନ ଜାଗାରେ ଇମ୍ୟୁନ ଲେଖିଦେଇଛନ୍ତି। ଇମ୍ୟୁନର ଅର୍ଥ ହଉଛି ଅକ୍ଷୟ। ତେଣୁ ଏଠି ପ୍ରଭୁ କହୁଛନ୍ତି ଇମେନ୍ସ, ସାଇଲେଣ୍ଟ, ଅନନୋଏବଲ। ଇମେନ୍ସ ମାନେ ସର୍ବବ୍ୟାପକ, ଅନନ୍ତ ବା ଆବସଲ୍ୟୁଟ। ଇମେନ୍ସ ଅର୍ଥ ଆବସଲ୍ୟୁଟ, ସାଇଲେଣ୍ଟ ଅଦ୍ୱିତୀୟ, ନୀରବ, ନୀରବତା, ପରଫେକ୍ଟ ନୀରବତା। ସାଇଲେଣ୍ଟ ଭିତରେ ଶକ୍ତି ରହିଛି। ଆଉ ଗୋଟେ ପଦରେ ଲେଖିଛନ୍ତି, "In absolute silence sleeps the absolute power." Silent ଅର୍ଥ ନୁହେଁ ମୂଢ଼ତା, ସାଇଲେଣ୍ଟର ଅର୍ଥ ନୁହେଁ ନିଶ୍ଚଳତା, ସାଇଲେନ୍ସର ଅର୍ଥ ନୁହେଁ ଇନକନସାଇନ୍ସ, ସାଇଲେନ୍ସର ଅର୍ଥ ମହାଶକ୍ତିମାନ, ଓମନିପୋଟେଣ୍ଟ।
ତାପରେ କହୁଛନ୍ତି ଅନନୋଏବୁଲ। ଅନନୋଏବୁଲ ମାନେ କେହି ତାଙ୍କୁ ଜାଣିନାହାନ୍ତି, ଅଜ୍ଞାତ ସିଏ। ଅନନ୍ତ, ନୀରବ ଏବଂ ଅଜ୍ଞାତ, ଏଇ ଭାବନା ଭିତରେ ମା ଭଗବତୀ ସାବିତ୍ରୀ ବର୍ତ୍ତମାନ ବୁଡି ରହିଛନ୍ତି। ପୂର୍ବ ପରି ସାବିତ୍ରୀ କାର୍ଯ୍ୟ କରୁଛନ୍ତି, ଚଳପ୍ରଚଳ ହେଉଛନ୍ତି, କଥାବାର୍ତ୍ତା କରୁଛନ୍ତି, ସେଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏଇସବୁ କାର୍ଯ୍ୟ ପାଇଁ ଭିତରୁ କିଛି ନିର୍ଦ୍ଦେଶ ଆସୁନାହିଁ। ତାଙ୍କ ବ୍ରେନ୍ ବା ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ପଢୁଛେ 551 52 ପୃଷ୍ଠା। ସାବିତ୍ରୀ ପୂର୍ବ ପରି କାର୍ଯ୍ୟ କରୁଛନ୍ତି, ଚଳପ୍ରଚଳ ହେଉଛନ୍ତି। ଏଇସବୁ କାର୍ଯ୍ୟ ପାଇଁ ତାଙ୍କ ଭିତରୁ କିଛି ନିର୍ଦ୍ଦେଶ ଆସୁନାହିଁ। ତାଙ୍କ ବ୍ରେନ୍ ବା ମସ୍ତିଷ୍କରେ କୌଣସି ଚିନ୍ତାଜାତ ହେଉନାହିଁ ବା ସେ କଣ କରିବେ କଣ ନ କରିବେ ସେଥିପାଇଁ କିଛି ଚିନ୍ତା ବି କରୁନାହାନ୍ତି। ଅଟୋମେଟିକାଲି ଭିତରେ କେବଳ ଏକ ଇମ୍ପର୍ସନାଲ ଏମ୍ପଟିନେସ୍, ଏକ ନୈର୍ବ୍ୟକ୍ତିକ ଶୂନ୍ୟତା, ଇମ୍ପର୍ସନାଲ ଏମ୍ପଟିନେସ୍। ଏକ ନୈର୍ବ୍ୟକ୍ତିକତାର ଅର୍ଥ ହଉଛି, ଇମ୍ପର୍ସନାଲ ଅର୍ଥ ମୁଁ ବ୍ୟକ୍ତି ନୁହେଁ, ମୋର କାହା ସହିତ ସମ୍ପର୍କ ନାହିଁ। ତେଣୁ ଏକ ଶୂନ୍ୟତା ଭାବ ତାଙ୍କ ଭିତରେ ଆସିଯାଇଛି। ତାହେଲେ ତାଙ୍କ କଥା ଓ କାର୍ଯ୍ୟକୁ କିଏ ପରିଚାଳନା କରୁଛନ୍ତି? ଯଦି ତାଙ୍କ ଭିତରେ ଇମ୍ପର୍ସନାଲ ଏମ୍ପଟିନେସ୍ ଅଛି, ତାହେଲେ ତାଙ୍କ କଥା କାର୍ଯ୍ୟ କେମିତି ଚାଲିଛି? କାହାର ନିର୍ଦ୍ଦେଶରେ ଏହା ସବୁ ହେଉଛି? ପୁନଶ୍ଚ ଶ୍ରୀ ଅରବିନ୍ଦ କହୁଛନ୍ତି ସେଇ ସମଥିଙ୍ଗର କଥା, ସେଇ ଏହା ସବୁ କରାଉଛନ୍ତି, କିନ୍ତୁ ସେ ଭିତରେ ବସିଛନ୍ତି ଜଣେ ନେମଲେସ୍ ରିଜେଣ୍ଟ, ଏକ ପ୍ରତିନିଧି ଯାହାଙ୍କ ନାଁ ନାହିଁ। ତାଙ୍କୁ ଶ୍ରୀ ଅରବିନ୍ଦ କେତେବେଳେ ସମଥିଙ୍ଗ କହିଛନ୍ତି, କେତେବେଳେ ନେମଲେସ୍ ରିଜେଣ୍ଟ କହିଛନ୍ତି, କେତେବେଳେ ସାଇଲେଣ୍ଟ ସେଲ୍ଫ କହିଛନ୍ତି। ସେଇ ସମଥିଙ୍ଗ କଥାଟି ସେ କହୁଛନ୍ତି, ସେ ଏହା ସବୁ କରୁଛନ୍ତି, କିନ୍ତୁ ସେ ବସିଛନ୍ତି ଭିତରେ, ଆମ ଭିତରେ ଯୋଉଠି ରହିଛନ୍ତି, ଆମର ଟେନାମେଣ୍ଟରେ ଅଛନ୍ତି, ଆମ ଘର ଭିତରେ ଅଛନ୍ତି, ଆମ ହୃଦୟ ଭିତରେ ଅଛନ୍ତି, କିନ୍ତୁ ଆମେ ତାଙ୍କୁ ଏଇ ଶରୀର ଭିତରେ ସେ ଅଛନ୍ତି ସତ, ଆମେ ଜାଣିଛୁ, କିନ୍ତୁ ଆମେ ତାକୁ ଅନୁଭବ କରିପାରୁ। ଅନଫେଲ୍ଟ, ଅନସିନ୍, ଅନନୋନ୍। ସେ ବସିଛନ୍ତି ଅଜ୍ଞାତ, ଅଦୃଶ୍ୟ ଏବଂ ଅସ୍ପର୍ଶ୍ୟ। ଅନଫେଲ୍ଟ, ସ୍ପର୍ଶ କଲେ ଅନୁଭୂତ ହନ୍ତା, ଥଣ୍ଡା ଲାଗୁଛନ୍ତି କି ଉଷୁମ ଲାଗୁଛନ୍ତି କି ଗରମ ଲାଗୁଛନ୍ତି, କିଛି ବି ନୁହଁ, ଖାଲି ବସିଛନ୍ତି। ଶ୍ରୀ ଅରବିନ୍ଦ ଲେଖିଛନ୍ତି ସିକ୍ରେଟ ନଲେଜରେ, ସେ ହଉଛନ୍ତି ଏ ନେମଲେସ୍ ରିଜେଣ୍ଟ। ରିଜେଣ୍ଟ ମାନେ ପ୍ରତିନିଧି। ଅନୁଭୂତି ଅନୁଭୂତ ହଉନାହିଁ। ଯଦି ଅନୁଭୂତି କିଛି ଆସିଲେ ଆମେ ଜାଣିଗଲେ ତାହା ଅନୁଭବରେ ପରିଣତ ହେଇଯିବ। ଯିଏ ଅନୁଭବୀ ସେ ଅନୁଭବ କଣ ଜାଣି ସାରିଲେ ସିନା ଅନୁଭବୀ ହବ। ଆମେ ତ ଜାଣିପାରୁନୁ, ଆଉ ଅନୁଭବୀ କଣ ହବ? ପ୍ରଭୁ କହୁଛନ୍ତି ସେଇ ସାବିତ୍ରୀଙ୍କର ଶରୀରକୁ ସେ ସୁରକ୍ଷା ଦଉଛନ୍ତି, ଭବିଷ୍ୟତରେ କାମରେ ଲାଗିବ ବୋଲି ତାକୁ ବୋଧହୁଏ ପ୍ରକୃତି ତାର ଚିରାଚରିତ ଧାରାକୁ ଧରି ଆଗକୁ ଚାଲିଛି। ସୂକ୍ଷ୍ମ ସ୍ତରରେ କଣ ପରିବର୍ତ୍ତନ ହେଉଛି ସେଥିପ୍ରତି ତାର ଲକ୍ଷ୍ୟ ନାହିଁ। ସେଇ ଶରୀରର as if nature moved in her old stream of force, ଯେମିତି ପ୍ରକୃତି ତାର ସେ ପୁରୁଣା ଧାରାକୁ ଧରିକିରି ଆଗକୁ ଆଗକୁ ବଢି ଚାଲିଛି। ତାପରେ ପ୍ରଭୁ କହୁଛନ୍ତି ମନେ ହେଉଛି ଯେପରି ସାବିତ୍ରୀ ନିଜ ଭିତରେ, ନିଜର ଚେତନା ଭିତରେ ଏକ ଶୂନ୍ୟତାକୁ ଧାରଣ କରିଛନ୍ତି। ଏ ଶୂନ୍ୟତାକୁ ଧାରଣ କରିବାର ଅନୁଭୂତି ଆପଣମାନଙ୍କର ବି ଥାଇପାରେ। ବେଳେ ବେଳେ ଭିତରଟା ହାଲୁକା ଲାଗୁଛି, କଣ ହଉଛି ମୁଁ ଜାଣିପାରୁନାହିଁ, କୁଆଡକୁ ଯିବି ବୁଝିପାରୁନାହିଁ, କିଙ୍କର୍ତ୍ତବ୍ୟ ବିମୂଢ଼ ହେଇଯାଉଛି, ସବୁ ଜିନିଷ ବିସ୍ମିତା ଲାଗୁଛି। ସେତେବେଳେ ଭାବିବା we are drawing near to God. ଇଆଡୁ ସବୁ ଆଟାଚମେଣ୍ଟ କଟିଯାଉଛି, ଆମେ ଭଗବାନଙ୍କ ପାଖାପାଖି ହେଇଗଲେଣି, ମାଙ୍କ ପାଖାପାଖି ହେଇଗଲେଣି।
ନହେଲେ ଏଗୁଡା କାହିଁକି ପିତା ଲାଗନ୍ତା? ଯାହାକୁ ଏତେ ଭଲ ପାଉଥିଲି, ଏତେ ଆପଣାର କରିଥିଲି, ସେଗୁଡ଼ିକ କାହିଁକି ଏତେ ପିତା ଲାଗୁଥାନ୍ତା? ଅପା ଭାଇମାନେ, ମନେ ହଉଛି ଯେପରି ସାବିତ୍ରୀଙ୍କର ଚେତନା ନିହିଲ ଭିତରେ ପ୍ରବେଶ କରିଯାଇଛି। ନିହିଲର ଅର୍ଥ ହଉଛି ଶୂନ୍ୟତା, ପ୍ରକାଣ୍ଡ ଶୂନ୍ୟତା ବା ନାସ୍ତି। ଯେଉଁ ଶୂନ୍ୟତା ଭିତରୁ ସବୁ କିଛି ଜନ୍ମ ନେଉଛନ୍ତି, ସକଳ ବ୍ୟକ୍ତି ଆତ୍ମା ଯାହା ସବୁ ଏହି ବ୍ରହ୍ମାଣ୍ଡରେ ବା ୟୁନିଭର୍ସରେ ଘଟି ଯାଇଛି ବା ଘଟୁଛି, ଅତୀତ ବର୍ତ୍ତମାନର କଥା ସେଇ ନିହିଲ ଭିତରେ ଅଛି। ସେଇଠାରୁ ଚିନ୍ତା ସକଳ ଜନ୍ମ ନେଉଛନ୍ତି ଏବଂ ସେଇ ଶୂନ୍ୟତା ଭିତରେ ସେମାନେ ଡିଜଲ୍ଭ ହେଇଯାଉଛନ୍ତି। ସେଇଠି ଜନ୍ମ ହଉଛନ୍ତି ସେଇ ନିହିଲରେ। ନିହିଲ ଅର୍ଥ ଶୂନ୍ୟତା, ପ୍ରକାଣ୍ଡ ଶୂନ୍ୟତା। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି, ସଜ୍ୟୋତି ଭଗବାନାୟ। ନିହିଲ ଭିତରେ ଯୋଉ ଶୂନ୍ୟତା ଅଛି, ତା ଭିତରେ ଜ୍ୟୋତି ଅଛି, ସେ ହିଁ ପରମ ପ୍ରଭୁ। ମିଳେଇଯିବ ବୋଲି ମଧ୍ୟ ଶ୍ରୀ ଅରବିନ୍ଦ କହୁଛନ୍ତି। ଏ ଶୂନ୍ୟତା ଭିତରେ ସବୁ ଜିନିଷ ଡିଜଲ୍ଭ ହେଇଯିବାର ସମ୍ଭାବନା ରହିଛି। ଏହାକୁ ଶ୍ରୀ ଅରବିନ୍ଦ ଦ ସାଇଫର ଗଡ ବା ଶୂନ୍ୟ ବ୍ରହ୍ମ ବୋଲି କହୁଛନ୍ତି। ଏ ଅଧ୍ୟାୟଟା ଅତୀବ ଗୁରୁତ୍ୱପୂର୍ଣ୍ଣ। ଏ ସାଇଫର ଲାଇକ୍, ସାଇଫର ଅର୍ଥ ସାଙ୍କେତିକ ଚିହ୍ନ, ଆଉ ସାଇଫର ଅର୍ଥ ହଉଛି ଶୂନ୍ୟ। ଆରବିକ ଧାରାରେ ଯୋଉ ଅକ୍ଷର ଲେଖାଯାଏ, ଯୋଉ ସଂଖ୍ୟା ଲେଖାଯାଏ, ଆରବିକ ସଂଖ୍ୟା, ସେଥିରେ ସାଇଫର ଶବ୍ଦଟି ଅଛି। ସାଇଫର ହଉଛି ଗୋଟେ zero, refer to zero in Arabic number, a sign of emptiness, of nothingness. Shri Aurobindo ଏ ଶବ୍ଦକୁ ବ୍ୟବହାର କରିଛନ୍ତି ଏଠାରେ। A zero circle of being's totality ବୋଲି ଲେଖିଛନ୍ତି। ଯେଉଁ ଜିରୋ ଭିତରୁ ସମସ୍ତେ ଜନ୍ମ ନେଉଛନ୍ତି, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ଏବଂ ସେଥିରେ ମିଶି ଯାଉଛନ୍ତି, ତା ଦେହରେ ଆଡପ ହେଇଯାଉଛନ୍ତି, ଯୋଉଠୁ ଆସିଛନ୍ତି ସେଇଠିକି ଚାଲି ଯାଉଛନ୍ତି। ମନେ ହୁଏ ସିଏ ସଚେତନ ଭାବେ ହୃଦୟ ବହି ଅଛନ୍ତି, ହୃଦୟ ବହି ଅଛନ୍ତି, ବସି ଅଛନ୍ତି, ଚମତ୍କାର ଏକ ମହାଶୂନ୍ୟତାକୁ ଧରି ବାଟ ଚାଲୁଛନ୍ତି। ସକଳ ଆତ୍ମାର ମୂଳ ଉତ୍ସ ଅଟେ ସେହି ଶୂନ୍ୟ ମହାଶୂନ୍ୟ। ସାରା ବ୍ରହ୍ମାଣ୍ଡର ସକଳ ଘଟଣା ମିଥ୍ୟା, ପାପ ଅବା ପୁଣ୍ୟ, ଯେତେ ଘଟଣା ତାରି ଭିତରେ ସବୁ। ସକଳ ଚିନ୍ତାର ଜନ୍ମସ୍ଥଳ ସିଏ, ପୁନଶ୍ଚ ତାଙ୍କ ସମାଧି ସିଏ ପୁଣି ଅଟେ ପରମ ପ୍ରଭୁଙ୍କ ମହାଶୂନ୍ୟ ସ୍ଥିତି ବୋଧି। ବୋଧି ମନେ ହୁଏ, ବୋଧ ହୁଏ। ସେହି ଶୂନ୍ୟ ଅଟେ ସତ୍ତା ସକଳଙ୍କ ଅନନ୍ତ ମିଳନ ସ୍ଥଳ। ତହିଁ ମିଶିଯାଇ ସକଳେ ନିଜର ହଜାନ୍ତି ବ୍ୟକ୍ତିତ୍ୱ ବଳ। ସେଠି ମିଶିଗଲେ ଆଉ ବ୍ୟକ୍ତିତ୍ୱ, ନିଜର କିଛି ବ୍ୟକ୍ତିତ୍ୱ ବଳ ରହେ ନାହିଁ। ମୋର ଏତେ ଅଛି, ଏତେ ନାହିଁ, ମତେ ସମସ୍ତେ ମାନନ୍ତି, ଦେଖିଲେ ନମସ୍କାର ହୁଅନ୍ତି, କିଏ ମୁଣ୍ଡିଆ ମାରନ୍ତି, ମୋର କଣ ନାହିଁ କଣ ଅଛି, ଏଇ ଜିନିଷ ଗୁଡାକ ସେଠି ସବୁ ମିଳେଇଯାଏ, ଆଉ ରହେ ନାହିଁ। ବର୍ତ୍ତମାନ ମା ଭଗବତୀ ସାବିତ୍ରୀ ସେଇ ପ୍ରକାର ଅବସ୍ଥାରେ ଅଛନ୍ତି। ଏଇଠି ଗୋଟେ କଥା ମନେ ପଡୁଛି, କହିଦେବି, କହିବାର ଲୋଭ ସମ୍ବରଣ କରିପାରୁନାହିଁ। 1943 ମସିହାରୁ ଜଣେ ଭକ୍ତ ଆଶ୍ରମରେ ଆସି ରହିଥାନ୍ତି। ତାଙ୍କ ଡାଇନିଂ ରୁମରେ କାମ ଦିଆଯାଇଥାଏ। ଦର୍ଶନ ଦିନରେ ଡାଇନିଂ ରୁମ ୱାର୍କର ମାନଙ୍କୁ ପ୍ରଥମେ ଦର୍ଶନ କରିବାକୁ ସୁଯୋଗ ଦିଆଯାଏ। ଆଗେ ଯେତେବେଳେ କୋଟିଆଡ଼ରେ ଯିଏ ବସୁଥିଲେ, ସେମାନେ ଆଗରେ ବସନ୍ତି, ମେଡିଟେସନ ହଲରେ ବସନ୍ତି, ଆଗ ଦର୍ଶନ କରନ୍ତି। କାହିଁକିନା ଦର୍ଶନ ସାରି ଦେଇକି ଆସିଲେ ପୁଣି ଡାଇନିଂ ରୁମକୁ ସେମାନେ ଯିବେ, ରେଡି କରିବେ ଆମକୁ ଖାଇବାକୁ ଦେବା ପାଇଁ। ଏଲ୍ ମଧ୍ୟ ସେମାନଙ୍କ ସାଙ୍ଗରେ ଯାଇଥାନ୍ତି, ତାଙ୍କ ନାଁ ଏଲ୍। ସେ କେତେକ ସାଧକଙ୍କ ପଛରେ ଠିଆ ହେଲେ, କାରଣ ତାଙ୍କର ଉଦ୍ଦେଶ୍ୟ ହେଲା ସେ ପ୍ରଭୁକୁ ବହୁ ସମୟ ଦେଖିବାର ଅପୂର୍ବ ସୁଯୋଗ ପାଇବେ। 43 ମସିହାର କଥା। ଶ୍ରୀ ଅରବିନ୍ଦ ମା ଆସି ତଳେ ବସନ୍ତି ଏବଂ ଲାଇନ କରିକି ଲୋକ ଗଲାବେଳେ, ତଳେ ମାନେ ଯୋଉଠି ମେଡିଟେସନ ହଲ୍, ତାଙ୍କୁ ଦର୍ଶନ କରିକିରି କାର୍ଡ ନେଇକି ଯାଆନ୍ତି। କିନ୍ତୁ ଜଣେ ସାଧକ ଯିଏ ଆସିଛନ୍ତି ଦର୍ଶନ କରିବା ପାଇଁ, ଦର୍ଶନ ଦିନରେ ସେ ଦୂରେ ପଛରେ ରହିଲେ, କାହିଁକି ନା କଡେଇକିରି ଟିକେ ଶ୍ରୀ ଅରବିନ୍ଦ କେମିତି ଅଧିକା ସମୟ ଦେଖିପାରିବେ। କିପରି ଭାବରେ ଦେଖାଯାଉଛନ୍ତି ପ୍ରଭୁ, କେତେ ଉଜ୍ଜଳ ଦେଖାଯାଉଛନ୍ତି, ଇଏ ଅପୂର୍ବ ସୁଯୋଗ ଆଉ ଲାଭ ହବ କି ନାହିଁ। ତେଣୁ ଅଧିକ ସମୟ ଦେଖିବାର ଲୋଭ ନେଇକିରି ସେ ପଛରେ ଆସିଲେ। ସେ କୁହନ୍ତି, ଶ୍ରୀ ଅରବିନ୍ଦ ଏତେ ସୁବର୍ଣ୍ଣମୟ, ଏତେ ଉଜ୍ଜଳ ଦେଖାଯାଉଥାନ୍ତି ଓ ତାଙ୍କ ଚକ୍ଷୁ ଯୁଗଳ ସତେ ଅବା ଅନ୍ତରକୁ ଭେଦ କରି ଯାଉଥାଏ ଏବଂ ବହୁ ସମୟ ପ୍ରଭୁଙ୍କ ଆଡକୁ ଚାହିଁ ରହିବା ତାଙ୍କ ପକ୍ଷରେ ଆଦୌ ସମ୍ଭବପର ହୋଇପାରୁନଥାଏ, ଆଖି ଝଲସି ଯାଉଥାଏ। ପ୍ରଭୁଙ୍କର ସୌନ୍ଦର୍ଯ୍ୟ କଣ ଭାଷାରେ ଓ ଶବ୍ଦ ମାଧ୍ୟମରେ ପ୍ରକାଶ କରାଯାଇପାରେ କି? କେମିତି ଦେଖା ହଉଛନ୍ତି କିଏ କହିବ? ସେ ତ ଇନଏଫେବୁଲ, ଅବର୍ଣ୍ଣନୀୟ, ଶବ୍ଦ ନାହିଁ, ଶବ୍ଦ ପାଉନାହାନ୍ତି ସେ। କେମିତି ଦେଖା ହଉଛନ୍ତି ପ୍ରଭୁ ଶ୍ରୀ ଅରବିନ୍ଦ ମୁଁ କେମିତି କହିବି? ତାଙ୍କୁ ପଚାରିଲା ବେଳକୁ ଏ କଥା କହିଲେ। ତାଙ୍କର ଏଇ ପ୍ରଥମ ସୁଯୋଗରେ ସେ ପେଟ ପୁରା ପ୍ରଭୁଙ୍କୁ ଦର୍ଶନ କରିପାରିଲେ ନାହିଁ। ଏବଂ ଯେତେବେଳେ ଦ୍ୱିତୀୟ ଥରକ ଦର୍ଶନ ପାଇଁ ଆସନ୍ତି, ତାଙ୍କର ଜଣେ ପରିଚିତ ଭଦ୍ର ମହିଳା ତାଙ୍କ ସାଙ୍ଗରେ ଆସିଥିଲେ। ସେ ଦର୍ଶନ କଲେ ଏବଂ ସେଠାରେ ଶ୍ରୀ ଅରବିନ୍ଦଙ୍କୁ ଦେଖିପାରିଲେ। ସେଠାରେ ବସିଥିଲେ ଯୋଉ ପୁରୁଷ ଜଣକ, ତାଙ୍କର ଦାଢି ନଥିଲା, ଶ୍ମଶ୍ରୁ ନଥିଲା। ତେଣୁ ସେ କହିଲେ, ଶ୍ରୀ ଅରବିନ୍ଦଙ୍କର ତ ଶ୍ମଶ୍ରୁ ଅଛି, ଏଠି ତ ଶ୍ମଶ୍ରୁ ନାହିଁ, ତାହେଲେ ଇଏ କାହିଁ ଶ୍ରୀ ଅରବିନ୍ଦ ହେବେ? ଏଲ ତାଙ୍କୁ ସାନ୍ତ୍ୱନା ଦେଇକିରି କହିଲେ, ମୁଁ ମଧ୍ୟ ମୋ ପ୍ରଥମ ଦର୍ଶନରେ ପ୍ରଭୁଙ୍କୁ ଶ୍ମଶ୍ରୁହୀନ ଭାବରେ ଦର୍ଶନ କରିଥିଲି ଏବଂ ଶ୍ରୀ ଅରବିନ୍ଦ ବରୋଦାରେ ଥିଲାବେଳେ ଯେମିତି ଦିଶୁଥିଲେ ଭଦ୍ର ମହିଳା ସେଇ ପ୍ରକାର ଭାବରେ ତାଙ୍କୁ ଦର୍ଶନ କରିଥିଲେ। ଏଠି କହିବାର ଉଦ୍ଦେଶ୍ୟ ହଉଛି, ଯେତେବେଳେ ଆମ ଭିତର ଶୂନ୍ୟତା ଆସିଯାଏ, ଆମ ଭିତରେ ଯେତେବେଳେ ଆମର ନିଜର କିଛି ସଚେତନ ଭାବ ରହିଛି ବୋଲି ମନେ ହୁଏ ନାହିଁ, ଏବଂ ଯେତେବେଳେ ଆମେ ନିଜର ବ୍ୟକ୍ତିତ୍ୱକୁ ହଜେଇ ଦେଇଥାଉ ପ୍ରଭୁଙ୍କ ଠାରେ, ପରମ ଶୂନ୍ୟରେ ମିଶି ଯାଇଥାଉ, ମିଥ୍ୟା ପାପ ପୁଣ୍ୟର ଉର୍ଦ୍ଧ୍ୱକୁ ଚାଲି ଯାଇଥାଉ, ସେତେବେଳେ ଯାଇ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ରୂପରେ ଦର୍ଶନ କରିପାରୁ। ଯଦି ଆମର ମନ ଭିତରେ, ପ୍ରାଣ ଭିତରେ, ଶରୀର ଭିତରେ ଆମେ ଯୋଉ ଧାରଣା ନେଇଛୁ ପ୍ରଭୁଙ୍କୁ, ସେଇ ଧାରଣାଟି ରଖିଥାଉ, ତାହେଲେ ଶ୍ମଶ୍ରୁବିହୀନ ଶ୍ରୀ ଅରବିନ୍ଦଙ୍କୁ ଦେଖିବା ଛଡା ଆଉ କିଛି ହେବ ନାହିଁ। ଏଇପରି କଥା ଗୁଡ଼ିକ ଅନେକ ଘଟି ଯାଇଛି। ନୈର୍ବ୍ୟକ୍ତିକ ଭାବରେ ପ୍ରଭୁ କାହାକୁ ଦର୍ଶନ ଦେଇଛନ୍ତି? କିଏ କହୁଛନ୍ତି ସେଠି ବାଲକୋନି ଦର୍ଶନରେ ମାଙ୍କ ପାଖରେ ଶ୍ରୀ ଅରବିନ୍ଦ ଠିଆ ହେଇଥିଲେ। ଜଣେ ପିଲାଟିଏ କହିଲା, ତମେ ଶ୍ରୀ ଅରବିନ୍ଦକୁ ବାବା ଦେଖିଲ ନା? ବାବା କହିଲା, ନା ମୁଁ ତ ଦେଖିନି। ନା ସେ ବାଲକୋନି ମାଙ୍କ ପାଖରେ ଠିଆ ହେଇଥିଲେ? ନା ତୁ ମିଛ କହୁଛୁ। ଏମିତି କଥାବାର୍ତ୍ତା ହେଇ ଆସୁ ଆସୁ ଜଣେ ସାଧିକା ବୟସ୍କା ସେ ଶୁଣିଲେ ଏବଂ କହିଲେ, ରୁହ ଶୁଣ, ମୁଁ ମଧ୍ୟ ଶ୍ରୀ ଅରବିନ୍ଦଙ୍କୁ ଦେଖିଲି ମାଙ୍କ ପାଖରେ ଠିଆ ହୋଇଥିବାର। ସିଏ ଦେଖିଲେ, ପିଲାଟି ଦେଖିଲା, ପିଲାର ବାପା ଦେଖିପାରୁନାହାନ୍ତି। ଏଇ ଜିନିଷଟିକୁ କହନ୍ତି ଶୂନ୍ୟ ବ୍ରହ୍ମ ବୋଲି। ଏଇ କଥାଟି ପ୍ରଭୁ ଶ୍ରୀ ଅରବିନ୍ଦ ଏଠାରେ ଅଜ୍ଞାତ ମୂଳ ରହସ୍ୟ ବୋଲି ବର୍ଣ୍ଣନା କରୁଛନ୍ତି, the original mystery or her human face. ତାପରେ ପ୍ରଭୁ ଲେଖୁଛନ୍ତି, ଏହିପରି ଭାବରେ ସାବିତ୍ରୀ ତାଙ୍କ ଭିତରେ ତାଙ୍କ ପୃଥକ ବ୍ୟକ୍ତିତ୍ୱଟିକୁ ହରାଇ ବସିଛନ୍ତି, କାରଣ ସେ କସ୍ମିକ ହେଇଯାଇଛନ୍ତି। ତାଙ୍କ ଆତ୍ମା ସର୍ବବ୍ୟାପକ ହେଇଯାଇଛି, ତାଙ୍କର ଆତ୍ମା ବିଶ୍ୱଗତ ହେଇଯାଇଛି। ସୁତରାଂ ତାଙ୍କ ମାନବିକ ଅହଙ୍କାର ଆଉ ରୂପାୟିତ ହେଉନାହିଁ। ଯେତେବେଳେ ଶ୍ରୀ ଅରବିନ୍ଦ ଆଲିପୁର ଜେଲରେ ଥିଲେ, ଏଇ ଯୋଉ ସର୍ବଭୂତେ ନାରାୟଣ ବାସୁଦେବ ଇତି, ସେ ଅନୁଭବଟି କଣ ଅଟୋମେଟିକ ତାଙ୍କ ପାଖକୁ ଆସିଲା। ସମସ୍ତଙ୍କ ଭିତରେ ସେ ବାସୁଦେବଙ୍କୁ ଦେଖିଲେ।
ଜେଲରଙ୍କ ଭିତରେ, ଯିଏ ତାଙ୍କୁ ଜଗିଥିଲେ ୱାର୍ଡର ତାଙ୍କ ଭିତରେ, ଗଛ ଭିତରେ। କହିଲେ ଗଛ ପାଖରେ ତାଙ୍କୁ ନେଇକରି ଠିଆ କରନ୍ତି। ଗୋଟେ ଗଛ ସେଠି ଥିଲା, ସେ ଗଛଟା ଉପରେ ଛତା ଭଳିଆ ହେଇକି ଥାଏ। ତା ପାଖରେ ତ ଠିଆ କରିକି ପ୍ରଭୁ କହନ୍ତି, ଇଏ ତ ଭଗବାନ ଶ୍ରୀକୃଷ୍ଣ, ମତେ ମୋ ଉପରେ ଖରା ପଡିବ ବୋଲି ଛତା ଧରିକି ଠିଆ ହେଇଛନ୍ତି। ଯେତେବେଳେ କାନ୍ଥକୁ ଆଉଜିକିରି ବସନ୍ତି ସେଲ୍ ଭିତରେ, କହନ୍ତି ଇଏ କଣ କାନ୍ଥ? ମତେ ଲାଗୁଛି, ସେ ଲେଖିଛନ୍ତି କାରା କାହାଣୀରେ, ପ୍ରଭୁ ସାଡକୁ ମୁହଁ କରି ପିଠି ଦେଖେଇକିରି ବସିଛନ୍ତି, ମୁଁ ମୋ ପିଠିକି ପ୍ରଭୁଙ୍କ ପିଠିରେ ରଖିକି ଆଉଜିକିରି ବଇଛି। ରେଲିଂ କି ଧରି ଦିଅନ୍ତି, ଝରକା ରେଲିଂ ବାର ଯୋଉ ବାର ଧରି ଦିଅନ୍ତି, ସେଲର ବାର। କହନ୍ତି ଇଏ ତ ବାର ନୁହଁ, ଇଏ ତ ମୋ ପ୍ରଭୁଙ୍କର ବାହୁ ଯୁଗଳ। ଏମିତି କେତେ କଥା। ଯେତେବେଳେ କମ୍ବଳଟି ଘୋଡେଇ ହେଇ ପଡନ୍ତି, ମତେ ସେ କୋଳାଗ୍ରତ କରିଛନ୍ତି। ଇଏ ହେଲା ସର୍ବଭୂତେ ବାସୁଦେବ ନୀତି। ଏଇ ଜିନିଷଟି ସାବିତ୍ରୀଙ୍କର ବର୍ତ୍ତମାନ ହେଇଛି ବୋଲି ପ୍ରଭୁ ଏଠି କହୁଛନ୍ତି, ଲେଖୁଛନ୍ତି। ଆମେ ସାବିତ୍ରୀରେ ଚୈତ୍ୟାନୁଭୂତି ବା ସାଇକିକ ରିଏଲାଇଜେସନ ସମ୍ପର୍କରେ କାଣ୍ଟୋ 5ରେ ପଢିଛେ ଏବଂ ତାକୁ ପାଠ କଲେ ତାଙ୍କର ସମ୍ପୂର୍ଣ୍ଣ ରୂପେ ଅହଙ୍କାର ମୁକ୍ତ ହୋଇଯିବାର ଅନୁଭୂତି ସେଠାରେ ପ୍ରଭୁ ଲେଖିଛନ୍ତି। ଏବଂ କାଣ୍ଟୋ 6ର ଶେଷ ଭାଗରେ ଏବଂ ଏଇ ସପ୍ତମ ଅଧ୍ୟାୟର ପ୍ରଥମ ଭାଗରେ ଆମେ ଯାକୁ ପଢୁଛେ, ଡିସ୍କଭରି ଅଫ କସ୍ମିକ ସ୍ପିରିଟ ଅଧ୍ୟାୟରେ, "Her mortal ego perished in God's night." ସାବିତ୍ରୀଙ୍କ ଭିତରେ ଯୋଉ ମୋର୍ଟାଲ ଇଗୋ ଥିଲା, ଆମ ଭିତରେ ମରଣଶୀଳ ଇଗୋ, ଅହଙ୍କାର, ସେଠି ପେରିଶ ହେଇଗଲା, କିଛି ରହିଲା ନାହିଁ, ଚିହ୍ନବର୍ଣ୍ଣ ସ୍ପଏଲ ହେଇଗଲା। Only a body was left. The ego shell afloat, mind drift and foam of the world sea. A sea of dream watched by a motionless sense in a figure of unreal reality. ସାବିତ୍ରୀଙ୍କର ସବୁ କିଛି ଡିଜଲ୍ଭ ହେଇଯାଇଛି, କେବଳ ରହିଛି ଶରୀରଟି, ଯେଉଁ ଦେହ ଅହଙ୍କାରର ଆବରଣ। ସେଲ୍ କଭରିଂ ଇଗୋ। ଇଏ ଗୋଟେ ସେଲ୍, ଖୋଳପା, ଯିଏକି ଅହଙ୍କାରକୁ କଭର କରିକି ରହିଛି, କେବଳ ତାର ଆବରଣଟି ରହିଛି। ସେଇ ସେଲ୍ ବା ଶରୀରଟି ଅହଙ୍କାର ରହିତ ଆବରଣଟି ହେଇଛି, କିନ୍ତୁ ଅହଙ୍କାର ତାକୁ ସ୍ପର୍ଶ କରିପାରି ନାହିଁ। Afloat mid drift and foam of the world sea. ଏ ସଂସାର ପାରାବାରରେ ତାଙ୍କର ଶରୀରଟି ଅହଙ୍କାର ଶୂନ୍ୟ ହୋଇ ଭାସୁଛି, ଆଫ୍ଲୋଟ, ବୁଡୁଛି ଉଠୁଛି ଏଇ ସଂସାର ପାରାବାରରେ। ଏ ସଂସାର ରୂପୀ ସାଗରରେ ସେ ଭାସୁଛି, ବୁଡୁଛି, ଉଠୁଛି, ପୁଣି ବୁଡୁଛି, ଡ୍ରିଫ୍ଟିଂ। ବର୍ତ୍ତମାନ ସାବିତ୍ରୀ ଏକ ନୀରବ ନିଶ୍ଚଳ ଚେତନାକୁ ଧାରଣ କରିଛନ୍ତି ଏବଂ ସେୟା ହେଇଯାଇଛନ୍ତି। ଏହା ହିଁ ହେଉଛି କସ୍ମିକ ସ୍ପିରିଟ। ଶୋଇଛନ୍ତି, ହୋଇଛନ୍ତି ବା ରହିଛନ୍ତି in a figure of unreal reality. ଶୂନ୍ୟ ସ୍ୱରୂପା, ରୂପ ଅଛି କିନ୍ତୁ ଅବାସ୍ତବ, ଶୂନ୍ୟ ଦେହୀ। ତାଙ୍କର ମୋସନଲେସ୍ ସେନ୍ସ ବା ସ୍ଥିର ଅନୁଭବ ଭିତରେ ସେ ଏ ସି ଅଫ ଡ୍ରିମ୍, ଏକ ସ୍ୱପ୍ନର ଦରିଆ, ସ୍ୱପ୍ନ ସାଗରକୁ ତାଙ୍କ ସମ୍ମୁଖରେ ଦେଖୁଛନ୍ତି। ଏଗୁଡ଼ିକ ମା ଭଗବତୀ ସାବିତ୍ରୀଙ୍କ ଅନୁଭୂତି, ଯୋଗାନୁଭୂତି। ୱାଚ୍ କରୁଛନ୍ତି। It is also a paradox. Shri Arvind ଏହି ଶବ୍ଦମାନଙ୍କ ମାଧ୍ୟମରେ ଏକ ଉଚ୍ଚତର ସତ୍ୟ ପ୍ରକାଶର ସୂଚନା ପ୍ରଦାନ କରୁଛନ୍ତି। ଅନରିଅଲ ରିଆଲିଟି, ଏଇ ସବୁ ପାରାଡକ୍ସ, ଏକ ପାରାଡକ୍ସ ଆମ ସମ୍ମୁଖରେ ଛାଡି ଦେଇଛନ୍ତି। ଅନରିଆଲିଟିରୁ ରିଆଲିଟି ଆଡକୁ ଯିବା, ସସୀମରୁ ଅସୀମତା ଆଡକୁ ଗତି କରିବା, ଯାହା ଉଦ୍ଦେଶ୍ୟରେ ହେବ ବିରୋଧାଭାସ ପ୍ରକୃତ ବାସ୍ତବ ରୂପ।
ଅସୀମତା ଆଡ଼କୁ ଯିବା। ଆମେ ସମସ୍ତେ ହଉଛୁ ଫାଇନାଇଟ୍। ଆମେ କହୁ ଆମର ଫାଇନାଇଟ୍ର ବାଉଣ୍ଡରୀ ଅଛି, କିନ୍ତୁ ଆପଣମାନେ ଜାଣିଥିବେ ଆଇନଷ୍ଟାଇନ ଥିଓରି କହୁଛି କଣ? ବାଉଣ୍ଡଲେସ୍ ଫାଇନାଇଟ୍। ଫାଇନାଇଟ୍ର କିଛି ବାଉଣ୍ଡ ନାହିଁ ବା ପରିସର ନାହିଁ, ସୀମା ନାହିଁ, ବାଉଣ୍ଡରୀ ନାହିଁ। କାରଣ ବାଉଣ୍ଡରୀ ଥାନ୍ତା ସେ ବଢନ୍ତା କେମିତି? ଇନଫାଇନାଇଟ୍ରେ ମିଶିବା ପାଇଁ ଫାଇନାଇଟ୍ ବଢି ବଢିକା କେମିତି ଯାଉଛି? ଯଦି ବାଉଣ୍ଡରୀ ଅଛି ତାକୁ ଟପୁଛି କେମିତି? ତା ଅର୍ଥ infinite is equal to finite, finite is equal to infinite. ଇଏ ଏକ ମାଥମେଟିକ୍ସ ପ୍ରିନ୍ସିପଲ। ଆନ୍ ଇମ୍ପର୍ସନାଲ ଫୋରସାଇଟ୍ ବୋଲି ପ୍ରଭୁ ଲେଖିଛନ୍ତି ଆ ପରପଦରେ। Unthinking knowledge of the spirit. The ଏଇଠି ଗୋଟେ ଚମତ୍କାର ଶବ୍ଦ, Holy Ghost without the Father and Son. ଆଉ ଗୋଟେ ଶବ୍ଦ ଅଛି ସବଷ୍ଟ୍ରାଟମ। ସବଷ୍ଟ୍ରାଟମ ଅର୍ଥ ମୂଳ ଭିତ୍ତି। Holy Ghost without the Father and Son. Father ହେଲେ ଲର୍ଡ, ସନ୍ ହେଲେ ଜେସସ୍ ଖ୍ରାଇଷ୍ଟ। ହୋଲି ଘୋଷ୍ଟ ପୁଣି କଣ? ହୋଲି ଘୋଷ୍ଟ ହଉଛି ଗୁଡ ସମରିଟାନ, ବା ଯିଏ ଯୀଶୁଙ୍କ କଥା ଶୁଣିକି ସେଇ ଅନୁସାରେ କାମ କଲା। ଇଏ ବାଇବେଲର ଗୋଟେ ଭାଷା। ସାବିତ୍ରୀଙ୍କର ଭବିଷ୍ୟତ ଦୃଷ୍ଟି ସବଷ୍ଟ୍ରାଟମ ହଉଛି, ଧରନ୍ତୁ ଆପଣମାନେ ଦେଖିଥିବେ ରାମେଶ୍ୱରମ ଯେତେବେଳେ ଯାଇଥିବେ ଦେଖିଥିବେ ସେତୁବନ୍ଧର ସବଷ୍ଟ୍ରାଟମ, ଅର୍ଥାତ୍ ତାର ମୂଳ ଭିତ୍ତି। ସେତୁବନ୍ଧ ତ ନାହିଁ, ପାଣି ଭିତରେ ତା ମୂଳ ଭିତ୍ତି ଗୋଟେ ବନ୍ଧ ଭଳିଆ ଦେଖାଯାଉଛି। That is substratum. ଏବଂ ଯୋଗରେ ସବଷ୍ଟ୍ରାଟମ ଅର୍ଥ ହଉଛି ପୁରୁଣା ଜିନିଷ ଯାକ ସବୁ ଚାଲିଗଲା, ଧୋଇ ହେଇଗଲା, କୋଲାପ୍ସ କରିଗଲା। ଯୋଉ ମୂଳଦୁଆ ଉପରେ ସେ ଠିଆ ହେଇଥିଲା ସେ ମୂଳଦୁଆଟି ଖାଲି ଅଛି, କାହିଁକି ନା ତା ଉପରେ ନୂଆ ବନ୍ଧଟିଏ ତିଆରି ହବ, ନୂତନ ସେତୁଟିଏ ସୁପ୍ରାମେଣ୍ଟାଲ ଆଡ଼କୁ ଚାଲିବ। ସାବିତ୍ରୀଙ୍କର ଭବିଷ୍ୟତ ଦୃଷ୍ଟି ଖୋଲି ଯାଇଛି। ଏକ ନୈର୍ବ୍ୟକ୍ତିକ ଭାବ ନେଇ ସାବିତ୍ରୀ ସଚେତନ ହୋଇ ଉଠିଛନ୍ତି ଯେ ସେ ଜଣେ ବ୍ୟକ୍ତି ବିଶେଷ ନୁହନ୍ତି, ତାଙ୍କର କିଛି ସ୍ଥିତି ନାହିଁ, ଏପରିକି ସମଗ୍ର ବିଶ୍ୱ ମଧ୍ୟ ଡିଜଲ୍ଭ ବା ମିଳେଇଯିବ in the unthinking knowledge of the spirit, ଆତ୍ମାର ଅଚିନ୍ତ୍ୟ ପ୍ରଜ୍ଞା ଭିତରେ। ଏହି ଅଚିନ୍ତ୍ୟ ପ୍ରଜ୍ଞା ହେଉଛନ୍ତି ପ୍ରତ୍ୟକ୍ଷ ଜ୍ଞାନ, ଡାଇରେକ୍ଟ ନଲେଜ, ଯାହାକୁ ସାବିତ୍ରୀ ବର୍ତ୍ତମାନ ଅନୁଭବ କରୁଛନ୍ତି। ନିହିଲ ବା ଏକ୍ସଟିନସନର ପରିସମାପ୍ତି ପ୍ରାୟ ହୋଇସାରିଲାଣି। ନାଇଟ୍ ମିନ୍ସ ନିୟରଲି, ରାତ୍ରି ପାହିଗଲାଣି। ଏତାଦୃଶ ପରିସମାପ୍ତି ପ୍ରାୟତଃ ହୋଇସାରିଲାଣି। ଏହା ହେବା ଅପରିହାର୍ଯ୍ୟ, ଇନଏଭିଟେବୁଲ। ଅପା ଭାଇମାନେ, ଏଇଠି ରଖିଦବା, କାହିଁକି କସ୍ମିକ ସ୍ପିରିଟ ଏଇ ପ୍ରକାର ଭାବରେ ମା ଭଗବତୀ ସାବିତ୍ରୀ ବିଶ୍ୱଗତ ଆତ୍ମା ସହିତ ଏକାକାର ହୋଇଯାଇଛନ୍ତି, ଏଇ ପ୍ରକାର ଅନୁଭବ କରୁଛନ୍ତି। ଏବଂ ଆମେ ଆଉ ଗୋଟେ କ୍ଲାସ ଆର ମାସରେ ହଉ, ଏ ମାସରେ ତ ହବ ନାହିଁ। ତେଣୁ ଆମେ କସ୍ମିକ କନସିୟସନେସ୍ କଥାଟି ଆଲୋଚନା କରିବା। ତାହା ଏହାଠାରୁ ଆଉ ଏକ ଭୂମି। କନସିୟସନେସର ଅର୍ଥ ଚେତନା, ବିଶ୍ୱଗତ ଚେତନା, ଯୋଉ ଚେତନା ସମଗ୍ର ବିଶ୍ୱରେ ବ୍ୟାପିକି ରହିଛି। Savitri is part of them. ତେଣୁ ଆମେମାନେ ଆଜି ଏଇଠି ରଖିବା, ସମୟ ହେଇଯିବ। ଆଉ ଅଳ୍ପ ସମୟ ପରେ ଆପଣମାନେ ମୁଁ କେତେ? ହଁ, 9ଟା ବାଜିଗଲାଣି। ସେଥିପାଇଁ the Holy Ghost without Father and Son, ଏହାକୁ ଆରଥରକୁ ଆଲୋଚନା କରିବା। ଏଇଠି ରଖିବା। ମୁଁ ସମସ୍ତଙ୍କୁ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦଉଛି। ଏଇଠି ରଖୁଛି। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦ ଶରଣ ମମ। ବନ୍ଦେ ମାତରମ୍।